ଆଜି ଧନ୍ୱନ୍ତରୀ ତ୍ରୟୋଦଶୀ ବା ଧନତେରସ। ଆଜି ଦିନରେ ସୁନା, ରୂପା ବା କୌଣସି ଧାତୁ କିଣିଲେ ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସରେ ରାଜଧାନୀର ବିଭିନ୍ନ ସୁନା ଦୋକାନରେ ଲାଗିଛି ଗହଳି। ଚଢ଼ା ଦାମ ସତ୍ତ୍ୱେ ଗହଣା କିଣାରେ ବ୍ୟସ୍ତ ଗ୍ରାହକ।
ଧନତେରସ ପାଇଁ ଚଳଚଞ୍ଚଳ ରାଜଧାନୀର ସୁନା ବଜାର। ସୁନା ଦୋକାନରେ ନାହିଁ ନଥିବା ଭିଡ଼। 10 ଗ୍ରାମ 22 କ୍ୟାରେଟ ସୁନାର ମୂଲ୍ୟ ରହିଛି 38,260 ଟଙ୍କା। ଚଢ଼ା ଦାମ ସତ୍ତ୍ୱେ ଗହଣା କିଣାରେ ବ୍ୟସ୍ତ ଗ୍ରାହକ। ଧନତେରସରେ ସୁନା ରୂପା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି ରହିଛି ବିଶ୍ୱାସ।
ତ ସେମିତି ଆମ ଷ୍ଟେଟ୍ରେ ଏଇଟା ଆଗରୁ ସେମିତି କିଛି ପ୍ରୋଭିଜନ୍ ନଥିଲା। ୟୁପି ସାଇଡ଼୍ରେ ସେଠି ବେଶୀ ମାନୁଥିଲେ। ଯେହେତୁ ଗୋଟେ ସୋସାଇଟି କସ୍ମୋପଲିଟାନ୍ ହେଇଗଲାଣି, ସମସ୍ତେ ମିଶିକି ରହୁଛୁ, ଜଣଙ୍କ ବିଲିଭ୍ ଦେଖିକି ଆଉ ଜଣେ ସେ ଅଟୋମେଟିକ୍ ହେଇଯାଏ। ଆମେ ବି ସେଇଟା ମାନୁଛୁ କି ସେ ଧାତୁ କିଣିବାଟା ଶୁଭ, ଆଉ ସେଇଟା ଦିୱାଲି ଦିନ ପୂଜା ବି କରନ୍ତି। ସେ ବି ଗୋଟେ ବିଶ୍ୱାସରେ ଆମେ ସେଇଟା କିଣୁ।
ଏଇ ବିଶ୍ୱାସରେ ଏଇ ପ୍ରତିବର୍ଷ କିଣେ। ଧନତେରସରେ କିଣିଲେ ଲକ୍ଷ୍ମୀ ହୁଅନ୍ତି, ସେଥିପାଇଁ ମୁଁ ଯାହା ବି ଯେତେ ରେଟ୍ ଥାଉ ପଛେ କିଛିଟା କିଣେ।
ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସୁନା ଦୋକାନୀ ବି ଦେଇଛନ୍ତି ଆକର୍ଷଣୀୟ ଅଫର। କେଉଁଠି ଗଢ଼ା ମୂଲ୍ୟ ଛାଡ଼ କରାଯାଇଛି ତ କେଉଁଠି ହୀରା ଗହଣା କିଣାରେ ମିଳୁଛି ରିହାତି। ବ୍ୟବସାୟ ଭଲ ନେଇ ଆଶା ରଖିଛନ୍ତି ବ୍ୟବସାୟୀ।
ଆଜି ପାଇଁ ଭିନ୍ନ ଭିନ୍ନ ପ୍ରକାରର ନୂଆ ନୂଆ ଡିଜାଇନ୍ସ 23ଟା ଜାଗାରୁ ଆଣିକରି ଆମେ ଏକତ୍ରିତ ରଖିଛୁ ଏବଂ ରେଟ୍ ହେଉଛି ଏତେ କମ୍, 38,450, 40,000ରୁ କମିଗଲାନି।
ଏଇଟା ଆମର ଉତ୍କଳୀୟ ଶ୍ରୀ ଜଗନ୍ନାଥ ପରମ୍ପରାରେ ତାର ମହୋତ୍ସବ ରହିଛି। କିନ୍ତୁ ଜଗନ୍ନାଥ ପରମ୍ପରାକୁ ନେଇ ଯାହା ପର୍ବପର୍ବାଣୀ ରହିଛି, ସେଥିରେ ଧନ୍ୱନ୍ତରୀ ଜୟନ୍ତୀ ରହିଛନ୍ତି। ଧନ୍ୱନ୍ତରୀ ଅର୍ଥାତ ସ୍ୱର୍ଗୀୟ ବୈଦ୍ୟ ଧନ୍ୱନ୍ତରୀ, ତାଙ୍କୁ ଆମେ ସ୍ମରଣ କରିବା ପାଇଁ ତାଙ୍କ ଜନ୍ମଦିନକୁ ଆମେ ଧନ୍ୱନ୍ତରୀ ଜୟନ୍ତୀ ହିସାବରେ ଆମେ ଗ୍ରହଣ କରିଥାଉ।
ଧନତେରସ ସହ ଆରମ୍ଭ ହୋଇଯାଇଛି ଦୀପାବଳି ସେଲିବ୍ରେସନ ପାଇଁ ପ୍ରସ୍ତୁତି। ଦୀପ, ଲାଇଟ୍ ଓ ବାଣ ଦୋକାନରେ ମଧ୍ୟ ଲାଗିଲାଣି ଗହଳି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।